ଉଡ଼ନ ପରୀ ନାମରେ ଜଣାଶୁଣା କିମ୍ବଦନ୍ତୀ ସ୍ପ୍ରିଣ୍ଟର ପିଟି ଉଷା ରବିବାର ଦିନ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। ଏହା ସହିତ ସେ ତାଙ୍କ ନାମରେ ଏକ ବିଶେଷ ସଫଳତା ହାସଲ କରିଛନ୍ତି। ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇଥିବା ସେ ପ୍ରଥମ ମହିଳା ଅଟନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତି ଏଲ୍ ନାଗେଶ୍ୱର ରାଓଙ୍କ ନିରୀକ୍ଷତାରେ ହୋଇଥିବା ନିର୍ବାଚନରେ ପିଟି ଉଷା ନାମ ଲିପିବଦ୍ଧ ଭାବରେ ଘୋଷଣା ହୋଇଛି। ଏହି ପଦବୀ ପାଇଁ ସେ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତି। ଦାୟିତ୍ୱ ନେବା ପରେ ପିଟି ଉଷା କହିଛନ୍ତି, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ ଅଧ୍ୟକ୍ଷ ହେବା ନେଇ ମୁଁ ସ୍ୱପ୍ନରେ ଭାବିନଥିଲି। ନୂତନ କାର୍ଯ୍ୟନିର୍ବାହୀ ପରିଷଦ ଏକ ମଡେଲ ଦଳ ହେଉ। ସମସ୍ତଙ୍କୁ ଧନ୍ୟବାଦ ଦେଇ ପିଟି ଉଷା କହିଛନ୍ତି, ଏହି ନୂଆ ଦଳ ଏକ ମଡେଲ ଦଳ ହେବ। କାର୍ଯ୍ୟକାରୀ କମିଟିରେ ସମସ୍ତ ସଦସ୍ୟ କ୍ରୀଡ଼ାବିତ୍ ହୋଇଥିବାରୁ ମୁଁ ବହୁତ ଖୁସି। 13 ବର୍ଷ ମୁଁ ବିନା କ୍ରୀଡ଼ାରେ ବଞ୍ଚିଛି। ଏହାପରେ ଖେଳାଳି, ପ୍ରଶିକ୍ଷକ, ପ୍ରଶାସକ ଭାବରେ କ୍ରୀଡ଼ାରେ ପ୍ରବେଶ କରିଥିଲି। ମୁଁ କେବେ ଭାବି ନଥିଲି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସଭାପତି ହେବି। ଏହା ମୋର କ୍ରୀଡ଼ା ପାଇଁ ହୋଇଛି। କ୍ରୀଡ଼ା ପାଇଁ ମୁଁ ଓ ମୋ ଦଳ ସବୁ ପ୍ରକାର ଚେଷ୍ଟା କରିବୁ। ଷ୍ଟାର ଧାବିକା ପିଟି ଉଷା ଭାରତର ଅନ୍ୟତମ ମହାନ ଆଥଲେଟ୍। 58 ବର୍ଷୀୟ ପିଟି ଉଷା ଏସିଆନ୍ ଗେମ୍ସରେ ଚାରୋଟି ସ୍ୱର୍ଣ୍ଣ ଓ ସାତୋଟି ରୌପ୍ୟ ପଦକ ଭାରତ ପାଇଁ ଜିତିଛନ୍ତି। ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇଥିବାରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ପିଟି ଉଷାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ଭାବରେ ମନୋନୀତ ହୋଇଥିବାରୁ ମହାନ ଗୋଲ୍ଡେନ୍ ଗାର୍ଲ ପିଟି ଉଷାଙ୍କୁ ଅଭିନନ୍ଦନ। ଆମ ଦେଶର ସମସ୍ତ କ୍ରୀଡ଼ା ହିରୋ ଆପଣଙ୍କୁ ସମ୍ମାନଜନକ ଆଇଓଏର ଅଫିସ ଧାରଣ କରିଥିବାରୁ ମୁଁ ଅଭିନନ୍ଦନ ଜଣାଉଛି। ଦେଶ ଆପଣଙ୍କ ପାଇଁ ଗର୍ବିତ।